ଆମେ ଆଜି ପହଞ୍ଚି ଯାଇଛୁ ସୁନ୍ଦରଗଡ଼ ଜିଲ୍ଲାର ବହିଆମ ଗାଁରେ, ଯେଉଁଟାକି ରାଜଗାଙ୍ଗପୁର ବ୍ଲକ ଅଣ୍ଡରରେ ଆସେ। ବର୍ତ୍ତମାନ ଗାଁ ଲୋକ ଆପଣ ଦେଖୁଥିବେ, ଯେଉଁ ସ୍ଥାନୀୟ ବାସିନ୍ଦା ଏଠି ରାସ୍ତା ଅବରୋଧ କରିଛନ୍ତି, ତା କାରଣ ହେଉଛି ଏ ରାସ୍ତା କାର୍ଯ୍ୟସୂଚୀ ଆଜକୁ 25 ବର୍ଷର ଲଙ୍ଗଳା ଚିତ୍ର ଯେଉଁ ଦେଖେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଠି ଆଖି ଦୃଷ୍ଟି ପକେଇନି, ତାହା ଆଜି ଅବରୋଧ କରିଛନ୍ତି ଗାଁ ଲୋକେ। ଆମ ସାଙ୍ଗରେ ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଯେଉଁ 25 ବର୍ଷର ସରକାର ଆଜି ବି ଏ ଗାଁରେ ଆଖି ଦୃଷ୍ଟି ପକେଇ ପାରିନି, କ'ଣ ରହିଛି ତା କାରଣ, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରିବି। ଏ ଯେଉଁ ରାସ୍ତା ଆମେ ଦେଖୁଛୁ, ଆପଣମାନେ ଆଜି ଅବରୋଧ କରିଛନ୍ତି, ବିରୋଧ କରୁଛନ୍ତି, ସରକାରଙ୍କୁ ଗୋଟେ ପ୍ରତିବାଦ ଜଣାଉଛନ୍ତି। କେତେ ଦିନ ହେବ ଏ ରାସ୍ତା କାମ ହେଇନି? କେମିତି ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି? କେତେ ଅସୁବିଧା ହେଉଛି ଗ୍ରାମବାସୀ?
ସାର୍ ନମସ୍କାର, ମୁଁ ହେଉଛି ସୁଶୀଲା କୁଜୁର, ଜରେଇକେଲା ପଞ୍ଚାୟତ ସରପଞ୍ଚ। ସାର୍, ଏଟା ଆମର 2022ରୁ ମୋତେ ନିର୍ବାଚନରେ ଆଣିଲେ, ସେଇଦିନଠୁ ଏଇ ରାସ୍ତା ପାଇଁ ଆମ ଗାଁର ଲୋକମାନେ ମୋତେ ସହଯୋଗ କରିବେ ବୋଲି ଭୋଟ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ମୁଁ ଏତେ ଦିନ ହେଲା ପ୍ରଶାସନକୁ ଦରଖାସ୍ତ କରିଲି, ମନ୍ତ୍ରିମଣ୍ଡଳ ଯାହା ବି ଆସୁଥିଲେ ସମସ୍ତଙ୍କୁ ମୁଁ ଜଣାଇଲି, କିନ୍ତୁ କୌଣସି ନେତା ମନ୍ତ୍ରୀ ହେଉ କି ପ୍ରଶାସନ ହେଉ ଏହି ରାସ୍ତାର ଦୃଷ୍ଟି ରଖୁନାହାନ୍ତି ସାର୍। ଆଉ ଆମର ଏଇଟା ଗୋଟିଏ ମାତ୍ର ରାସ୍ତା ଯେ କି କୋର୍ଟ, ତହସିଲ, ବ୍ଲକ, ହସ୍ପିଟାଲ ଯାହା ବି ଯିବାର ଆମର ଏଇ ଗୋଟିଏ ମାତ୍ର ରାସ୍ତା। ଆମକୁ ଅନ୍ୟ ରାସ୍ତାକୁ ଯିବାକୁ ହେଲେ 20 କିଲୋମିଟର ଏକ୍ସଟ୍ରା ରାସ୍ତା ପଡ଼େ, ସେଟା ବୁଚକୁପରା ଦେଇକି ଯିବାକୁ ପଡ଼େ। ତେଣୁ ଆମର ଲୋକମାନେ ପ୍ରତିବାଦ ରଖିଛନ୍ତି ଯେ ଏ ବର୍ଷ ଯଦି ଇଲେକ୍ସନ୍ ପୂର୍ବରୁ ଏହି ରାସ୍ତାଟି ନ ହୁଏ, ତାହେଲେ ଦରକାର ପଡ଼ିଲେ ଆମେ ଭୋଟ ବି ବର୍ଜନ କରିବା ବୋଲି ପ୍ରସ୍ତାବ ରଖିଛନ୍ତି ସାର୍। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ହେଉ ଏଇ ରାସ୍ତାଟା ପ୍ରଶାସନ ଶୁଣିକି ଦେଖିକି ଯେଉଁ ଅସୁବିଧାରେ ଅଛୁ ତାହା ସମାଧାନ କରି ଆମକୁ ଇଲେକ୍ସନ୍ ପୂର୍ବରୁ ଆରମ୍ଭ କରିଦେଲେ ବହୁତ ବହୁତ ଧନ୍ୟବାଦ ସାର୍।
ନିହାତି ଭାବରେ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ପ୍ରତିକ୍ରିୟା ସେ ରଖୁଥିଲେ କି ବିଭିନ୍ନ ସମୟରେ ସିଏ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କର ଗାଁର ଯେଉଁ ଅସୁବିଧା ରହିଛି, ସ୍ଥାନୀୟ ନେତା ଯେଉଁ ଅଛନ୍ତି ମାନ୍ୟବର ଜୁଏଲ ଓରାମ, ଯିଏକି ସୁନ୍ଦରଗଡ଼ର ପ୍ରତିନିଧିତ୍ୱ କରନ୍ତି, ମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ଅଭିଯୋଗ ଜଣାଇଛନ୍ତି। ବହୁତ ଥର ବାରମ୍ବାର ଏ ଗାଁ ବାସିନ୍ଦା ଜଣାଇଲା ସତ୍ତ୍ୱେ ଏ କାମ ଆଜି ଯାଏ ତାଙ୍କ ଦୃଷ୍ଟିକୁ ବୋଧେ ଆସିପାରି ନାହିଁ। ଆମେ ସିଧାସଳଖ ଆହୁରି ଯେଉଁ ଗ୍ରାମବାସୀ ଅଛନ୍ତି, ଗାଁ ଅଞ୍ଚଳର ବାସିନ୍ଦା ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ସିଧା କଥା ହେବା। ନିହାତି ଭାବରେ ମାସି, ଆପଣମାନେ ଏଠି ରହୁଛନ୍, ନିହାତି ଭାବରେ ଅସୁବିଧା ହେଉଥିବା, ଯେନ୍ ପ୍ରକାରର ରାସ୍ତା ଏଠି ଆମେ ଦେଖିଲୁ, ଯିବାର ଆସିବାର ଅସୁବିଧା ରହୁଥିବା। ସ୍ୱାସ୍ଥ୍ୟ ଉପରେ ଯଦି ଆମେ କଥା ହେମା, ଆମ୍ବୁଲାନ୍ସ ଆସିବାକେ ଏଠି କଷ୍ଟ ହେଉଥିବା, ପିଲା ଏଠି ସ୍କୁଲ ଯିବାକେ କଷ୍ଟ ହେଉଥିବା, କେନ୍ତା ଦେଖୁଛନ୍, କେତେ ଅସୁବିଧା ଆପଣମାନେ ସମ୍ମୁଖୀନ ହେଉଛନ୍?
ମୋ ନାଁ ହେଉଛି ଚାନ୍ଦୁ ଖାଲକୋ। ଆମ ପଞ୍ଚାୟତ ଜରେଇକେଲା, ଗ୍ରାମ ହେଉଛି ବାହିଆମ। ମୋର ବାହା ହେବାର 8 ବର୍ଷ ହେଉଛି, କିନ୍ତୁ ଏଇଠି ଯେବେଠୁ ଆସିଲୁ ସେ ବର୍ଷଠୁ ଆମ ରାସ୍ତା ଯେମିତିକି ସେମିତି ରହିଛି। ଆମ ରାସ୍ତା ଏଇଠି ବଜାର ହାଟ, ବ୍ୟାଙ୍କ କାମ କି କୋର୍ଟ କଚେରୀ ଯାହା ବି କାମ, ଆମ ଗୋଟିଏ ରାସ୍ତା ଅଛି। ଏଇ ରାସ୍ତା ଆମର ଏଇ ଅଭାବରୁ ଆମେ ଯିବା ପାଇଁ ବହୁତ ଅସୁବିଧା ହୁଏ। ଆଉ ଯେଉଁ ରାସ୍ତାରେ ଆମ ଟିକେ ଭଲ ଅଛି, ସେ ରାସ୍ତା ବୁଚକୁପଡ଼ା, କିନ୍ତୁ ସେଇଟା ବହୁତ ଲମ୍ବା ଦୂର ଅଟେ, ସେଇଟା ବି ରାସ୍ତା ଭଲ ନାହିଁ। କାରଣବଶତଃ ଆମ ବିଶେଷ ରୋଗୀର ଅସୁବିଧା ବି ହୁଏ। ଆମ୍ବୁଲାନ୍ସ ଡାକିଲେ ବହୁତ ଘଣ୍ଟା ଲାଗେ, ଆମ୍ବୁଲାନ୍ସ ପହଞ୍ଚିବା ଯାଏ ଆମ ରୋଗୀ ବହୁତ ଅସୁସ୍ଥରେ ରହନ୍ତି।
ବହୁତ ବହୁତ ଧନ୍ୟବାଦ। ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ତାଙ୍କର ଯେଉଁ ମୁଦ୍ଦା ରହିଛି, ଏଥର ଯଦି ରାସ୍ତା କାମ ଆମେ ଦେଖିବାକୁ ନ ପାଇବୁ କିମ୍ବା ରାସ୍ତା କାମ ଯେଉଁ ହେବନି ଯଦି, ତାହେଲେ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲିକି ଗ୍ରାମବାସୀ ଏଥର ଠାନି ନେଇଛନ୍ତି। ଭୋଟ ବର୍ଜନ ମଧ୍ୟ କରିବାକୁ ସେ ପଛେଇ ଘୁଞ୍ଚା ଦେବେନି। ଆମ ସାଙ୍ଗରେ ସ୍ଥାନୀୟ ନେତା ଯେ ଅଛନ୍ତି କି।
ଆଜ୍ଞା ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଇସାର ଅଭାବ ନିନ। ଡିଏମ୍ଏଫ୍ ପଇସା ଗୁଡ଼ା ଅଛି। ଡିଏମ୍ଏଫ୍ ପଇସାକେ ଏ ଯେନ୍ 25 ବର୍ଷର ସରକାର ଯେନ୍ ଖରାପ ବ୍ୟବହାର ଯେନ୍ କରୁଛନ୍, ମାନେ ମିସୟୁଜ୍ ଯେନ୍ ପଇସା ଗୁଡ଼ାକେ କରୁଛନ୍, ଏଖେନ୍ ଦରକାର ନିନ ଯେନ୍ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଯେନ୍ ଦେଇଛନ୍ ପଇସା, ସେ ପଇସାକେ ଯଦି ଏଇ ଆମର ଯେନ୍ ରୋଡ଼ ଯେନ୍ ଖରାପ ହେଇଛେ, ରୋଡ଼ ଖରାପ ଉପରେ ଯଦି କାମ ହେଇଥିତା ତାହେଲେ ବହୁତ ସୁନ୍ଦର ହେଇଥିତା। କିନ୍ତୁ ଯେନ୍ ଜାଗାରେ ରିପେୟାରିଂ ଉପରେ ରିପେୟାରିଂ କରାହଉଛେ, ଯେନ୍ ବାଉଣ୍ଡ୍ରିଟା ଏବେ ମାନେ ପଡ଼ିଯିବା, ମାନେ ଆଉ ମାସେ କି 2 ମାସ ପରେ ସେ ବାଉଣ୍ଡ୍ରି ଖରାପ ହେଇଯିବା, କିନ୍ତୁ ସେ ବାଉଣ୍ଡ୍ରିକେ ପ୍ଲସ୍ତରା କରାହଉଛେ। ମାନେ ପଇସାକେ ବିନା ଟେଣ୍ଡରରେ କେନ୍ ପ୍ରକାରରେ ୟୁଜ୍ କରାଯାଉଛେ। ଯଦି ସେଇ ପଇସାକେ ଯଦି ରୋଡ଼ ରାସ୍ତାରେ କରିଥିଲେ କମ୍ ସେ କମ୍ ଆଜ୍ଞା ଏଥିର ଦୁଇ ତିନିଟା ଲୋକ ମେଡ଼ିକାଲ ନେବାର ବେଳେ ଯେନ୍ ମରିଗଲେ, ସେମାନେ ତ ନି ମରିଥିତେ, ସେମାନେ ତ ବଞ୍ଚି ଯାଇଥିତେ। ଏଇ ରୋଡ଼ ରାସ୍ତା ଯେନ୍ ପ୍ରକାରର ଖରାପ ହେଇଛେ, ଆପଣ ଦେଖୁଛନ୍, ଆମେମାନେ ସମସ୍ତେ ତାର ଭୋଗୁଛୁ ଆଜ୍ଞା। ତ ମୁଇଁ DMF ଉପରେ ଆଜ୍ଞାକେ ରିକ୍ୱେଷ୍ଟ କରିବି, ଯେନ୍ଟାକି DMFର ଗୋଟେ କେତେ ରୋଡ଼ 2-4 କିଲୋମିଟର କରିଦଉନ୍, କରିଦେଲେ ବହୁତ ସୁବିଧା ହେବା।
ନାଁ ହେଉଛି ସୁରେଶ ଏକା, ପଞ୍ଚାୟତ ହେଉଛି ଜରେଇକେଲା, ଗ୍ରାମ ବାହିଆମ। ଆମେ ଆଗେ କେତେ ବକ୍ତାମାନେ କହିଗଲେ ଯେ ରାସ୍ତା ବିଷୟରେ ଆମେ କେତେ ଅସୁବିଧାରେ ପଡ଼ୁଛୁ, ଯେ ରାସ୍ତାଟା ଆମର ବାହିଆମରୁ ମାଲେଡି 3 କିଲୋମିଟର ପାଖାପାଖି ହେଉଛି। ରାସ୍ତା ମୋଟାମୋଟି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କାଦୁଅ ପଡ଼ିଛି। ଆମର ଯେତେ ଅସୁବିଧା ପଡ଼ୁଛି ଆମର ବାହିଆମରୁ ଜରେଇକେଲା ମାଲେଡି, ଯେ ଆମର ଛାତ୍ରଛାତ୍ରୀମାନେ ବି ସ୍କୁଲ ଯାଉଛନ୍ତି, ସେମାନେ ବି ଏ କାଦୁଅରେ ଯାଇପାରୁନାହାନ୍ତି। ସେମାନେ କାଦୁଅରେ ଛେକି ହେଇ ସେମାନଙ୍କର ସ୍କୁଲ ବି ବନ୍ଦ ହୋଇଯାଉଛି, ପାଠପଢ଼ା ସେମାନଙ୍କ କ୍ଷତି ହେଉଛି। ଏବଂ ଆମେ ଯେତେ ଗ୍ରାମବାସୀ ଅଛନ୍ତି ସମସ୍ତେ ଆମେ ବି ଯାଉଛୁ, କିନ୍ତୁ ଏ ବାଟ ଏତେ ଖରାପ ଯେ ଆମେ ବଜାର କରିପାରୁନୁ, ବ୍ଲକ ଯାଇପାରୁନୁ କି ତହସିଲ କି ଯାହା ବି ହେଉଛି। ଆମର ଗୋଟେ ରାସ୍ତା, ମୁଖ୍ୟ ରାସ୍ତା ହେଉଛି। ଏ ରାସ୍ତାଟା ଆମେ କେତେ ଦିନ ଆମ ପ୍ରଶାସନକୁ ଅନାଇ ରଖିଛୁ, କିନ୍ତୁ ସେମାନେ କିଛି ଧ୍ୟାନ ଦେଉନାହାନ୍ତି ଆମ ଉପରେ ୟା ତ ଆମ ରୋଡ଼ ଉପରେ। ତେଣୁକରି ଆମେ ଆମ ପ୍ରଶାସନକୁ ଆଶ୍ରା ଦେଖି ଆମେ କିଛି କରିପାରିଲୁନି, କିନ୍ତୁ ଆମର ସୁବିଧା ହେଇପାରିଲା ନାହିଁ। ତେଣୁକରି ଆମର 24 ଇଲେକ୍ସନ୍ ଆସୁଛି, ଏ ପୂର୍ବରୁ ଆମର ରୋଡ଼ଟା ହେଇଗଲେ ଆମେ ବହୁତ ଖୁସି ହେବୁ। ଯଦି ଆମର ଇଲେକ୍ସନ୍ 24ରେ ଯେ ଆସୁଛି ସେ ପର୍ଯ୍ୟନ୍ତ ଏ ରୋଡ଼ଟା ନାଇଁ ହେଲେ ଆମେ ଦରକାର ପଡ଼େ ଭୋଟ ବର୍ଜନ ବି କରିପାରିବୁ। ଆମେ ସରକାରକୁ ଆଗରୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଏ ରୋଡ଼ଟା ନିହାତି କରନ୍ତୁ, ନ କରିଲେ ଆମେ ବାଦେ ଆମ ଗ୍ରାମବାସୀକୁ ପ୍ରଶାସନ ୟା ତ ମନ୍ତ୍ରୀ ୟା ତ ସରକାରୀ କର୍ମଚାରୀ ଆମକୁ ଭୋଟ ନାଇଁ ଦେଲେ ବୋଲି କହିବେ ନାହିଁ। କିନ୍ତୁ ଆମେ ଏ ଭୋଟ ପୂର୍ବରୁ ଏ ରାସ୍ତାଟା ହେଇଗଲେ ଆମେ ସରକାରଠୁ ଆମେ ଚିର ଉପକୃତ ହେଇପାରିବା। ଏଇଟା ଆମର କହିବା। ଧନ୍ୟବାଦ।
ମୁଁ ଜରେକେଲା ପଞ୍ଚାୟତ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆମର ଏଇ ରାସ୍ତାଟା ଦୀର୍ଘ ସତ କଥା ସେ 20 ବର୍ଷ ପର୍ଯ୍ୟନ୍ତ ଏହିପରି ଅବସ୍ଥାରେ ଆମେ ସମ୍ମୁଖୀନ ହେଉଛୁ। ଲୋଧାବସା ରାସ୍ତା, ଆମ ଜମ୍ବୁଆ ରାସ୍ତା, ଏଇ ଅସୁବିଧାଟା କେବେ ବି ଆମେ MLA, ମନ୍ତ୍ରୀ, ଆମର ସରପଞ୍ଚ ମାନେ ବି କେତେଟା ଗଲେଣୁ, ତାଙ୍କେ କହିଲୁ, କିଏ ଅଣଦେଖା କଲେ। ଆରୁ ଏଇ ରାସ୍ତାରେ ଯଦି ଯିଏ ଯାଉଛି ସେ ବହୁତ ଅସୁବିଧାରେ ଗୋଡ଼ ହାତ ଖଣ୍ଡିଆ ଖାବଡ଼ା ହେଇ ସେ ଆସୁଛି। ଏ ରାସ୍ତା ପୁଣି ବନ୍ଦ ବି ହେଇଯାଇଛି ବର୍ଷା ଦିନରେ।
ଆରୁ ଯଦି ଆମର ଗର୍ଭବତୀ ମା ଗୋଟେ ଆମ୍ବୁଲାନ୍ସ ଆସିଲେ ଏଇ ରାସ୍ତା ଦେଇଗଲେ ସେ ଲୋକ ପ୍ରସବ ପଛେ ହେଇଯିବ, ସେ ହସ୍ପିଟାଲ ପହଞ୍ଚି ପାରିବନି। ଏଣୁ ଆମେ ସରକାରକୁ ଦାବି କରୁଛୁ ଯେ ଏଇ ଆମର ରାସ୍ତାକୁ ଭଲ ଭାବରେ ଟିକେ ଇଏ କଲେ ଆମେ ଶୀଘ୍ର ଉପକୃତ ହେବା।